ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହୋତ୍ସବ ହେଉଛି, ଏଥିରେ 24ଟି ବେଶ ତାଙ୍କର ହେଉଛି, ତାପରେ 56 ଭୋଗ ହେଉଛି, ଏଠି ଯଜ୍ଞ ଚାଲିଛି, ଏଠି ମହାପ୍ରଭୁଙ୍କର।
ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ, ଯାହାକି ଆଜି ବ୍ଲଗ୍ଟା ମସ୍ତର ହେବାକୁ ଯାଉଛି, ଯାହାକି ଆଜି ଆପଣମାନଙ୍କୁ ନେଇଯିବି ଯାହାକି ଆମର କୁରାଙ୍ଗ ଶାସନରେ ଥିବା ନଡ଼ିଆଗୁଡ଼ି ଗ୍ରାମରେ, ଯାହାକି ଚାଲିଛି ଆମର ଜଗନ୍ନାଥ ମନ୍ଦିରରେ, ଯାହାକି ଜାଣିଥିବେ, ଯାହାକି ଭିଡ଼ିଓ ଗୋଟେ ଛାଡ଼ିଥିଲି ଯେହେତୁ ପାର୍ଟ 1, ଏଇଟା ହେଲା ପାର୍ଟ 2। ପାର୍ଟ 2ରେ ଆସୁଛନ୍ତି ଯାହାକି ତାଙ୍କର MLA, ଯାହାକି ଆମର ଚବି ମଲ୍ଲିକ ସାର୍, ଆଉ ଆସୁଛନ୍ତି ଯାହାକି ବାଚସ୍ପତି ମ୍ୟାମ୍ ଯେହେତୁ ଆସିବେ, ଆଉ ତାଙ୍କର ଯେହେତୁ ML, ଯାହାକି ଆମର ନିଆଳି ନିର୍ବାଚନର ଯାହାକି ସାର୍। ଆଉ ଆପଣମାନେ ଦେଖିବେ ଆଉ କେମିତି ସବୁ ପ୍ରୋଗ୍ରାମ୍ ଅଛି ଆଉ କିଭଳି ତାଙ୍କୁ welcome କରାଯାଉଛି, ମାନେ ସ୍ୱାଗତ ଜଣାଯାଉଛି, ଆଉ ଆପଣମାନେ ଦେଖିବେ। ଆଉ ଯାହାକି ନେକ୍ସଟ ବ୍ଲଗ୍ରେ ଆସିବ, ଯାହାକି 24 ପ୍ରକାର ଯେହେତୁ ବେଶ ନେଇଯାନ୍ତି ଜଗନ୍ନାଥ ଠାକୁର, ଆଉ ଆପଣମାନେ ଦେଖିବେ। ଆଉ ଆପଣମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରି ରଖନ୍ତୁ, ତାହେଲେ ସବୁ କିଛି ଜାଣିପାରିବେ। ଆଉ ଯାହାକି ଆପଣମାନେ ତ ଜାଣିଥିବେ ମୁଁ କେଉଁଠି ଅଛି, ଯାହାକି ଆମର କୁରାଙ୍ଗ ଶାସନ ମିନି ଷ୍ଟାଡ଼ିୟମ୍, ଯାହାକି ଏପଟେ ତ ଦେଖିବେ ପ୍ୟାକିଂ ପାଇଁ ପୁରା ବଢ଼ିଆ ହେଇଛି, ମାନେ ବହୁତ ବଡ଼ ପଡ଼ିଆଟା। ଆଉ ଏଠି ତ ଦେଖୁଥିବେ ସବୁ ପ୍ୟାକିଂ ସବୁ ଚାଲିଛି ଏପଟେ, ଆଉ ସେପଟେ ବାଚସ୍ପତି ମ୍ୟାମ୍ ଯେହେତୁ ଆସିଯିବେ କିଛି ସମୟ ପରେ, ଆଉ ଦେଖିବେ। ଆଉ ତାଙ୍କର ଯେହେତୁ ML sir, ଆଉ ଦେଖିବେ ତ ଦେଖୁଥିବେ କେତେ ଭିଡ଼। ଆଉ ଚାଲ ଆମେ ଯିବା ଆଉ ଦେଖିବା କେମିତି ସବୁ ଅଛି ଆଉ ପ୍ରୋଗ୍ରାମ୍। ହେଲେ ଏପଟେ ଆମର ନିଆଳି ନିର୍ବାଚନର ଯାହାକି ଚବି ମଲ୍ଲିକ ସାର୍ ଯାହାକି ଆସିବେ, ଆଉ ତାଙ୍କ ପାଇଁ ପୁରା ଡେକୋରେସନ୍ ଦେଖୁଥିବେ ପୁରା ଅଲଗା ପ୍ରକାର। ଏପଟେ ନୃତ୍ୟ ମାନେ ବେଶ ହେଇଛି, ଯାହାକି ଭଲ ପୁରା ମସ୍ତ ହେଇଛି। ଆଉ ଆପଣମାନେ ଥରେ ଆସନ୍ତୁ ଯାହାକି ନଡ଼ିଆଗୁଡ଼ି ଗ୍ରାମର ଜଗନ୍ନାଥ ମନ୍ଦିର, ଆଉ ଯାହାକି ଆମର ML sir ଆସିବେ ବୋଲି ଦେଖୁଥିବେ ନୃତ୍ୟ ମାନେ ଏବେ ସେ ନୃତ୍ୟ ଚାଲିଛି, ଯାହାକି ଏପଟେ ବି ଘଣ୍ଟ ମାଡ଼ ମାନେ ଅଲଗା ପ୍ରକାର ହେଉଛି। ଆଉ ଏପଟେ ଆପଣମାନେ ଦେଖୁଥିବେ କେମିତି ସବୁ ଅଛି, ମାନେ ଖରା ମାନେ ଏବେ ସେ ଖରା ହେଉଛି ଆଜି। ଆଉ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ କ'ଣ ସବୁ ହେଉଛି ଆଉ ନୃତ୍ୟ କିଭଳି ହେଉଛି। ଆଉ ମୁଁ ଆଉ ବେଶୀ କିଛି କହିବିନି, ଆଉ ଆପଣମାନେ ଦେଖନ୍ତୁ। ଫାଇନାଲି ଆମର ଯେହେତୁ MLA sir ଆସି ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିଥିବେ। ଏପଟେ ଦେଖୁଥିବେ ମାନେ ନୃତ୍ୟକୁ ଆଉ ଯେଉଁ ଘୋଡ଼ା ନାଚ ହେଉଛି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଆମର ML sir ବି ଆସି ପହଞ୍ଚି ଯାଇଛନ୍ତି, ଯାହାକି ଚବି ମଲ୍ଲିକ ସାର୍। ଆଉ ଏପଟେ ତ ଦେଖୁଥିବେ ଲାଇଟ୍ ଗେଟ୍ ବି ବହୁତ ବଢ଼ିଆ ଦେଖାଯିବ ରାତିରେ। ଆଉ ଆପଣମାନେ ଦେଖିବେ ଶେଷ ପର୍ଯ୍ୟନ୍ତ କେମିତି ସବୁ ଅଛି, ଆଉ ବହୁତ ବଢ଼ିଆ ସେ ସବୁ ଚାଲିଛି ଘୋଡ଼ା ନାଚ ହେରିକା ଏଇଠି ଦେଖୁଥିବେ। ଆଉ ମୁଁ କ'ଣ କହିବି, ଆଉ ଆପଣମାନେ ଦେଖନ୍ତୁ, ପୁରା ମଜାମସ୍ତି କରନ୍ତୁ। ଆଉ ଆପଣମାନେ ଥରେ ଆସନ୍ତୁ, ପୁରା ମନ ଶାନ୍ତି କରିକି ଯିବେ। ଯାହାକି ଆମର ରହିଯାଉଛି ଫୁଲନଖରାଠୁ ତଥାପି ହରସପୁର ଯିବା ବାଟରେ ପଡ଼ିବ ନଡ଼ିଆଗୁଡ଼ି, ଆଉ ଆମର କୁରାଙ୍ଗ ଶାସନ ବି। ଆଉ ଆପଣମାନେ ସେଇ ସାଇଡ଼୍ରେ ଯାହାକି ଜଗନ୍ନାଥ ମନ୍ଦିର, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି, ଆପଣମାନେ ପଚାରି ପାରିବେ ନଡ଼ିଆଗୁଡ଼ିର ଜଗନ୍ନାଥ ମନ୍ଦିର କେଉଁଠି, ଆସିପାରିବେ। ଯାହାକି ଆଉ 4 ଦିନ ଅଛି, ଆଉ ଆପଣମାନେ ଦେଖିବେ। ଆଉ ଏପଟେ ଆମର ML sir ବି ପଳେଇ ଆସିଲେଣି ଯାହାକି ମେନ୍ ଗେଟ୍ ପାଖକୁ। ଆଉ ଏଠି ଆପଣମାନେ ଦେଖୁଥିବେ ଆଉ କିଭଳି ମାନେ ପୁରା ଘେରୁ ହୋଇଯାଇଛନ୍ତି। ଆଉ ତ ଚାଲିଛି ସବୁ। ଆଉ ଏପଟ ସାଇଡ଼୍ରେ ଦେଖାଉଛି କେମିତି ସବୁ ଦେଖାଯାଉଛି, ଆଉ ଭିଉଟା ପୁରା ମସ୍ତ ଦେଖାଯାଉଛି। ଯାହାକି ଆଜି ତାଙ୍କର 24 ପ୍ରକାର ଠାକୁର ଭେଷ ନେଇଛନ୍ତି, ଯାହାକି ଆଜି ତ ହେଇପାରିବନି, ଯାହାକି ଟାଇମ୍ ଓଭର ହେଇଗଲାଣି, ଆଉ ଯାହାକି ନେକ୍ସଟ ବ୍ଲଗ୍ରେ ଆସିବ, ଆଉ ଆପଣମାନେ ଦେଖିବେ। ଆଉ ଏପଟେ ତ ସାର୍ ଗଲେ ହେରି, ଆଉ ଆପଣମାନେ ଦେଖୁଥିବେ ଯାହାକି ଚେୟାର ହେରିକା ବି ସବୁ ପଡ଼ିଛି। ଆଉ ଏପଟେ ଆମର ଭଜନ ସନ୍ଧ୍ୟା ବି ହେଉଛି, ଦେଖୁଥିବେ ମାନେ ପଛରେ ତାଙ୍କର ପୁରା ଅଲଗା ପ୍ରକାର ଲୋକ, ମାନେ ML sir ଆଇଛନ୍ତି ବୋଲି। ଆଉ ଏପଟେ ସାଇଡ଼୍ରେ ଦେଖୁଥିବେ ମିଡ଼ିଆ ଫିଡ଼ିଆ ବି ଆସିଗଲେଣି। ଆଉ ଏପଟେ ନୃତ୍ୟ ମାନେ କରିବା ପାଇଁ ପୁରା ଷ୍ଟେଜ୍ ବଢ଼ିଆ ଭାବେ ସେ ସଜା ଯାଇଛି। ଆଉ ଏପଟେ ଆପଣମାନେ ଦେଖୁଥିବେ କେତେ ଲୋକ, ମାନେ ହେବି ଲୋକ, ଆଉ ଯେଉଁ ଠାକୁର ସଜାଇଛନ୍ତି ମସ୍ତ ଦେଖାଯାଉଛନ୍ତି। ଆଉ 24 ପ୍ରକାର ଠାକୁର ଯେଉଁ ସଜାଇଛନ୍ତି ନେକ୍ସଟ ବ୍ଲଗ୍ରେ ଆସିବ, ଆଉ ଆପଣମାନେ ଦେଖିବେ। ଆଉ ଏପଟେ ତ ଦେଖୁଥିବେ କେମିତି ସବୁ ଚାଲିଛି।
ଆଉ ଏପଟେ ଆମର ଦେଖିବେ ସାର୍ ଆସିକି ଯେହେତୁ ତାଙ୍କ ଜାଗାରେ ବସିବେ। ଆଉ ଏଠି ତ ଦେଖୁଥିବେ ମାନେ ଭିଡ଼, ମାନେ ହେବି ସେ ଭିଡ଼। ଆଉ ଏଠି ଟିକେ କ'ଣ କଥା ହୁଅନ୍ତି ସାର୍। ଆଉ ଆପଣମାନେ ଚ୍ୟାନେଲକୁ ଟିକେ ଭଲ ପାଇବା ଦେବେ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ ମାରିବେ ନିଶ୍ଚୟ। ଆଉ ଏପଟ ସାଇଡ଼୍ ଗୁଡ଼ା ଦେଖୁଥିବେ ପୁରା ଅଲଗା ପ୍ରକାର। ଆଉ ସେ ଫାଇନାଲି ଆମେ ବେଶୀ କିଛି କରିବାନି ଆଉ ଆପଣମାନେ ବ୍ୟସ୍ତ ହେଇଯିବେନି। ଆଉ ଦେଖ କେମିତି ସବୁ ଚାଲିଛି। ଆଉ ଯାହାକି MLA sir ଗଲେ ତାଙ୍କ ଜାଗାକୁ। ଆଉ ଏପଟେ ତ ଦେଖୁଥିବେ ମାନେ ନୃତ୍ୟ ପରିବେଷଣ ଚାଲିଛି। ଆଉ ଯାହାକି ଏପଟେ ଠାକୁରଙ୍କର ବି ସଜା ହେଇଛି ବହୁତ ବଢ଼ିଆ। ଆଉ ଏପଟେ ଆମର ଭଜନ ସନ୍ଧ୍ୟା ବି ହେଉଛି। ଆଉ ଏପଟେ ସାର୍ ଆମର ବସିଛନ୍ତି, ଯାହାକି MLA sir, ଯାହାକି ଚବି ମଲ୍ଲିକ ସାର୍। ଆଉ ଏପଟେ ଆପଣମାନେ ଦେଖିବାକୁ ପାଇବେ ବହୁତ ପ୍ରକାର ଠାକୁର ବି, 24 ପ୍ରକାର। ଆଉ ଏପଟେ
ଫାଇନାଲି ଦେଖିଲେ ଯାହାକି ଅଗିନା MLA ଆସିଲେ, ତାଙ୍କର ଯେହେତୁ ଦେଖିଲେ କେମିତି ସବୁ ଚାଲିଲା। ଆଉ ଏପଟେ ଦେଖୁଥିବେ ଘୋଡ଼ା ନାଚ ହେରିକା ଯେହେତୁ ଷ୍ଟାର୍ଟ ହେଇଯିବ, ଯାହାକି ଅଗିନା ଆସୁଛନ୍ତି ଭଲ କୁଆଡ଼େ ମାନେ ଦେଖିବା କିଏ ଆସୁଛନ୍ତି। ଯାହାକି ମୁଁ ତ ଆସିଲେ, ଏଇଟା ହେଲା ପାର୍ଟ 2 ଭିଡ଼ିଓ, ଆଉ ଆପଣମାନେ ଦେଖିବେ। ଆଉ ଚାଲ ଆଗେ ଦେଖୁଥିବେ ମାନେ ଭିଡ଼, ମାନେ ଏବେ ସେ ଭିଡ଼ ଚାଲିଛି। ଆଉ ଚାଲ ଯିବା ସେପଟକୁ, ଆଗକୁ ଯିବା। ଆଉ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କେମିତି ଚାଲିଛି। ଆଉ ଚାଲ ଯିବା ଆଗକୁ, ଆଉ ଆପଣମାନେ ଦେଖିବେ। ଆଉ ଆଗକୁ ଦେଖନ୍ତୁ, ଆଉ ମାନେ କୀର୍ତ୍ତନିଆ କହିବାରେ ଗଲେ ହେବି ଜୋସ୍ ଆଇଛନ୍ତି, ପୁଳାଏ ଜଣ ଆସିଛନ୍ତି। ଆଉ ଏଇଠି ତ ଦେଖୁଥିବେ ଯାହାକି ଆମର ଆଉ ଫାଇନାଲି ବାଚସ୍ପତି ଯେଉଁ ମ୍ୟାମ୍ ସେଇ ଆସିବେ, ବାଚ ଯାହାକି ଆସିକି ପହଞ୍ଚିବେ। ସେଥିପାଇଁ ଆସିକି ସବୁ ପୁରା ଅଲଗା ପ୍ରକାର ଭିଡ଼ ହେଇଗଲାଣି ଏ ଜାଗା। ଆଉ ଦେଖୁଥିବେ ପୁରା କେତେ ଲୋକ, ମାନେ ଭିଡ଼ ବି ଅଲଗା ପ୍ରକାର। ଆଉ ଆଗକୁ ଦେଖିବେ କ'ଣ ସବୁ ହେଉଛି। ଆଉ ଯାହାକି ଏଠି ପୋଷ୍ଟର ଫୋଷ୍ଟର ମରା ହେଇଛି, ଆଉ ଆପଣମାନେ ଦେଖୁଥିବେ। ଆଉ ଚାଲ ଦେଖାଉଛି ସେପଟେ, ଏଇ ଦେଖୁଥିବେ ପୋଷ୍ଟର ଫୋଷ୍ଟର ସବୁ ମରା ହେଇଛି। ଏଇଠି ଦେଖୁଥିବେ ମାନେ ଆସିକି ପହଞ୍ଚିଯିବେ ଆରି ଭିତରେ। ଆଉ ଆପଣମାନେ ଦେଖିବେ ମାନେ ରାସ୍ତା କାମ ବି ସେଥିରେ ଚାଲିଛି, ମାନେ ଭିଡ଼, ମାନେ ଏବେ ସେ ଭିଡ଼। ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ, ଆଉ ଆପଣମାନେ ଦେଖିବେ। ଆଉ ମୁଁ ଏଇଠି ଭିଡ଼ିଓ ଷ୍ଟପ୍ ମାରିଛି, ଆଉ ଆସିଲେ ଦେଖେଇବି। ଆଉ ଯାହାକି ବାଚସ୍ପତି ମ୍ୟାମ୍ ଯେହେତୁ ଆସିକି ପହଞ୍ଚିବେ ଆରି ଭିତରେ, ମାନେ ଘୋଡ଼ା ନାଚଠୁ ଲଗେଇକି କୀର୍ତ୍ତନିଆ ପର୍ଯ୍ୟନ୍ତ, ଆଉ ଘଣ୍ଟ ବାଡ଼େଇବାକୁ ବି ଆସିଛନ୍ତି ଆଉ ପ୍ରାୟ ଜଣ। ଆଉ ଆପଣମାନେ ଦେଖୁଥିବେ ମାନେ ଲୋକମାନେ କେତେ ଲୋକ। ଆଉ ଯାହାକି ବାଚସ୍ପତି ମ୍ୟାମ୍କୁ ଯେହେତୁ ମାନେ ସ୍ୱାଗତ ଜଣେଇବେ ବୋଲି, ମାନେ ଦେଖୁଥିବେ କିଭଳି ଡେକୋରେସନ୍ ହେଇଛି, ଆଉ ବହୁତ ବଢ଼ିଆ ବି ହେଇଛି। ଆଉ ଆଗକୁ ତ ଦେଖିବେ, ଆଉ ଯାହାକି ଅଗିନା ଦେଖିକି ଆଇଲେ MLA sir ଯେହେତୁ ଆମର ଆସିଲେ। ଆଉ ଆଗକୁ ଦେଖିବେ ଆପଣମାନେ କେମିତି ସବୁ ପ୍ରୋଗ୍ରାମ୍ ହେଉଛି ଆଉ କିଭଳି ହେଉଛି। ଆଉ ଯାହାକି 24 ପ୍ରକାର ବେଶ ଯେହେତୁ ଜଗନ୍ନାଥ ଠାକୁରଙ୍କର ଯେହେତୁ ଚାଲିଲେ, ଆଉ ଆପଣମାନେ ଦେଖିବେ। ଆଉ ଜମା ବି ଭିଡ଼ିଓ ସ୍କିପ୍ କରିବେନି, ତାହେଲେ କିଛି ଜାଣିପାରିବେନି। ଆଉ ଆପଣମାନେ ଦେଖନ୍ତୁ ଆଉ କ'ଣ ସବୁ ହେଉଛି ଆଗକୁ। ଆଉ ଫାଇନାଲି ଆପଣମାନେ ଦେଖୁଥିବେ ଯାହାକି ପାଖାପାଖି ହେଇଗଲେ, କୀର୍ତ୍ତନ ଫୀର୍ତ୍ତନ ସବୁ ଚାଲିଲେ। ଏପଟେ ତ ଦେଖୁଥିବେ ମାନେ ଲୋକମାନେ ଏବେ ସେ ଲୋକ। ଆଉ ଏଠି ତ ଓଡ଼ିଶୀ ନାଚିବା ପାଇଁ ଯେହେତୁ ଆସିବେ, ମାନେ ଲୋକମାନେ ପ୍ରଚୁର ଲୋକ। କାଲି ଯେହେତୁ 1008 ଯେହେତୁ କଳସ ବୁଡ଼େଇବାକୁ ଆସିଥିଲେ ଲୋକ। ଆଉ ଏଠି ତ ଦେଖୁଥିବେ ଆପଣମାନେ କେମିତି ସବୁ ଚାଲିଛି। ଆଉ ଏପଟେ ତ ଦେଖୁଥିବେ କେମିତି। ଆଉ ଦେଖିଥିବେ ମାନେ ଛାଇ ବୋଲି ଛାଇରେ ସବୁ ଛିଡ଼ା ହେଇଛନ୍ତି, ମାନେ ଖରାକୁ ଯିବେ ମାନେ ଧୂଳା ଉଡ଼ିଯିବ ତାଙ୍କର। ଆଉ ଏକରେ ଏପଟେ ଯେହେତୁ ରାସ୍ତା କାମ ଚାଲିଛି, ଆଉ ସେପଟକୁ ପଳେଇଲାଣି, ଆଉ ଅବିକା ଟିକେ ବନ୍ଦ ଅଛି, ଯାହାକି ଆସିବେ ଆଉ କିନା ମୁଁ କହିଥିଲି। ଏପଟେ ତ ଦେଖୁଥିବେ ମାନେ ଲୋକମାନେ, ସେପଟେ ଲୋକ ଏବେ ଜୋରସେ। ଆଉ ଏଇଠି ତ ଦେଖୁଥିବେ ମାନେ ଏଗୁଡ଼ା ସବୁ ଚାଲିଛି। ଆଉ ଦେଖେଇଥିଲେ ଆମର ଯାହାକି ଅରିଲ ଗ୍ରାମରେ ଏମିତି ସବୁ ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଅରିଲ ଗ୍ରାମରେ ବହୁତ ବଢ଼ିଆ ହେଇଥିଲା, ଆଉ ଏଠି ବି ବହୁତ ବଢ଼ିଆ ହେଉଛି, ଆଉ ଆପଣମାନେ ଦେଖିବେ। ଆଉ ଏପଟେ ତ ଦେଖୁଥିବେ ଓଡ଼ିଶୀ ନାଚିବା ପାଇଁ ଯେହେତୁ ଆସିଗଲେ, ଆଉ ଯାହାକି ଆସିକି ପହଞ୍ଚି ସାରିଲା ପରେ ଭିଡ଼ିଓଟା ବନଉଛି, ଆଉ ଆପଣମାନେ ଦେଖନ୍ତୁ।
ଯାହାକି ବାଚସ୍ପତି ଯେଉଁ ମ୍ୟାମ୍ ଆସିଥାନ୍ତେ, ତାଙ୍କର ଯେହେତୁ ଟିକେ କାମ ରହିଗଲା, ଯାହାକି ଆସିବେ ଡେରିରେ, ଯାହାକି ରାତି ହେଇଯିବ। ଆଉ ରାତି ବ୍ଲଗ୍ଟା ଯଦି ହେଲା ଆସିବ ନେକ୍ସଟ ବ୍ଲଗ୍ରେ, ଆଉ ଆପଣମାନେ ଦେଖିବେ। ଆଜି ଯେହେତୁ ଡେରିରେ ପଡ଼ୁଛି ଭିଡ଼ିଓ। ଏପଟେ ତ ନୃତ୍ୟ ଦେଖୁଥିବେ କେମିତି ସବୁ ଚାଲିଛି, ଆଉ ଆପଣମାନେ ଦେଖିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିଲେ ତ ସବୁ କିଛି ଦେଖିପାରିବେ, ଆଉ ଭିଡ଼ିଓ ବି ଆସିବ। ଆଉ ଆମର ନିଆଳି ନିର୍ବାଚନରେ ଯାହାକି ଆମର ଚବି ମଲ୍ଲିକ ସାର୍ ଯାହାକି କିଛି କଥା କହିଥିବେ, ଆଉ ଯାହାକି ରାତିରେ ଦେଖିବେ କେମିତି ସବୁ ଚାଲିଛି। ଆଉ ଏପଟେ ତ ଦେଖୁଥିବେ ମାନେ ଭିଡ଼, ମାନେ ବେଶୀ ଭିଡ଼। ଆଉ ମୁଁ କ'ଣ କହିବି, ଆଉ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ କେମିତି ଅଛି। ଆଉ ଲାଇଟ୍ ଗେଟ୍ଟା ବି ଦେଖିବେ ରାତିରେ କେମିତି ଝାଲୁଛି। ଆଉ ଯାହାକି ନେକ୍ସଟ ବ୍ଲଗ୍ରେ ଆସିବ ଯାହାକି ଆମର କିଛି ଭିଡ଼ିଓ, ଆଉ ଆପଣମାନେ ଦେଖିବେ ରାତିର। ଆଉ ସେଥିପାଇଁ ଚ୍ୟାନେଲକୁ ଟିକେ ଭଲ ପାଇଦେବେ। ହେଲେ ଏପଟେ ଦେଖିପାରୁଥିବେ, ଯାହାକି ଘୋଡ଼ା ନାଚ ଷ୍ଟାର୍ଟ ହେଇଯାଇଛି, ବହୁତ ବଢ଼ିଆ ହେଇଛି। ଯାହାକି ଆମର କହିଲି, ସେ ମ୍ୟାମ୍ ଯେହେତୁ ଆସିପାରିବେନି, ଟିକେ କାମ ରହିଯାଇଛି। ଆଉ ଆପଣମାନେ ତ ଜାଣିଥିବେ କି କାମ ରହୁଥିବ, ମାନେ ପ୍ରବଳ କାମ। ଆଉ ଯାହାକି ରାତି 8ଟା, 8:30 ହେଇଯିବ ଆସିଲା ବେଳକୁ କହିଲେ। ଆଉ ରାତି ବ୍ଲଗ୍ଟା ଆପଣମାନେ ଦେଖିବେ କେମିତି ସବୁ ହେଇଥିଲା। ଆଉ ଏପଟେ ତ ନୃତ୍ୟ ମାନେ ଏବେ ଅଛି ନୃତ୍ୟ, ଆଉ ଲୋକ ଦେଖୁଥିବେ ପୁରା ଅଲଗା ପ୍ରକାର, ଯାହାକି ଆମର କାଳୀ ମାଙ୍କର ନାଚ ଚାଲିଛି। ଆଉ ଆପଣମାନେ ଦେଖିବେ, ଆଉ ଆପଣମାନେ ଚ୍ୟାନେଲକୁ ଟିକେ ଭଲ ପାଇଦେବେ। ଆଉ ଚ୍ୟାନେଲକୁ କ'ଣ କରିବେ ମୁଁ କହିଲି, ଆଉ ଦେଖୁଥିବେ କେମିତି। ଆଉ ଏପଟେ ମୁଁ ଦେଖାଉଛି ରାତିର, ମାନେ ରାତିର ଗେଟ୍ଟା ଦେଖନ୍ତୁ କେମିତି, ମାନେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ପୁରା ଲୋକମାନେ ହେବେ ସେ ଲୋକ। ଆଉ ଯାହାକି ଆମର ନିର୍ବାଚନ, ନିଆଳି ନିର୍ବାଚନର ଯାହାକି ଆମର ଚବି ମଲ୍ଲିକ ସାର୍, ଆଉ ଯାହାକି ଭିତରେ ଅଛନ୍ତି। ଆଉ ଦେଖିବେ ଯାହାକି ଭିଡ଼ ମାନେ ହେବେ ସେ ଭିଡ଼, ଆଉ କେମିତି ସବୁ ପ୍ରୋଗ୍ରାମ୍ ଚାଲିଛି ଭିତରେ। ଆଉ ମିଡ଼ିଆ ବାଲା ବି ଆସିଗଲେ, ଆଉ ଦେଖିବେ। ଆଉ ଆପଣମାନେ ଦେଖନ୍ତୁ କେମିତି। ଆଉ ଏପଟେ ତ ଦେଖୁଥିବେ ପୋଷ୍ଟର ଫୋଷ୍ଟର ମରା ହେଇଯାଇଛି। ଆଉ ଏପଟେ ତ ଲୋକମାନେ ହେବି ସେ ଲୋକ ଅଛନ୍ତି।
ଉଦ୍ୟମରେ ଆପଣ କାର୍ଯ୍ୟ
ଫାଇନାଲି ଏମଏଲ୍ ସାର୍ ଆମର ଆଉ ଏପଟେ ଆମର ଦେଖୁଥିବେ ଯାହାକି ସାର୍ କିଛି କହିବେ।
ଆରମ୍ଭ କରି ଜଗନ୍ନାଥଙ୍କର 24 ବେଶ, 56 ଭୋଗ, ଏ ସବୁ ଭିତରେ ମନ ଭିତରେ କାହିଁକି ସୃଷ୍ଟି ହେଲା ଏବଂ କ'ଣ ଚାହିଁବା ପାଇଁ ଚାହୁଁଛନ୍ତି ଆପଣ ନିର୍ବାଚନ ମଣ୍ଡଳୀ ସନ୍ଦେଶ ଦେବା ପାଇଁ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜିଠୁ ଆରମ୍ଭ ହେଲା, ଆଜି ଉଦ୍ଘାଟନ ହେଲା। ଏ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହୋତ୍ସବ ହେଉଛି, ଏଥିରେ 24ଟି ବେଶ ତାଙ୍କର ହେଉଛି, ତାପରେ 56 ଭୋଗ ହେଉଛି, ଏଠି ଯଜ୍ଞ ଚାଲିଛି, ଏଠି ମହାପ୍ରଭୁଙ୍କର ବିଷୟରେ ପ୍ରବଚନ ଚାଲିଛି। ସ୍କନ୍ଦ ପୁରାଣରେ ଯାହା ଅଛି, ଆମର ଜଗନ୍ନାଥଙ୍କର ଯେଉଁ ନୀତି ନିୟମ, ଯେଉଁ ସଂସ୍କୃତି ପରମ୍ପରା ଅଛି, ତାକୁ ମଧ୍ୟ ପ୍ରବଚନ ମାଧ୍ୟମରେ ଆମର ଆଜିଠୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଆଉ ସୋମୋଟ ପୁରା ନିର୍ବାଚନ ମଣ୍ଡଳୀ ଏବଂ ଆଖପାଖରୁ ସମସ୍ତ ଲୋକ ଆସିଛନ୍ତି। ଆନନ୍ଦ ଉତ୍ସାହର ଲହରୀ ଆଜି ମାନେ ଖୋଲି ଯାଇଛି। ଆଉ ସମସ୍ତେ ଆଜି ଗୋଟିଏ କଥା ସମସ୍ତଙ୍କ ପାଟିରୁ ବାହାରୁଛି, ଜୟ ଜଗନ୍ନାଥ, ଜୟ ପ୍ରଭୁ ମହାପ୍ରଭୁ ଜଗନ୍ନାଥ। ଏ ଗୋଟେ ଆଧ୍ୟାତ୍ମିକ ବାତାବରଣ ର ପରିବେଶ ସୃଷ୍ଟି ହେଇଛି। ଆଉ ଯୁବପିଢ଼ିମାନେ ମଧ୍ୟ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ବିଷୟରେ ମଧ୍ୟ ଜାଣିବାର ଆବଶ୍ୟକ ଅଛି। ତେଣୁ ଆସିଲେ ନିଶ୍ଚିତ ଭାବରେ ସମସ୍ତ ଏଇ ଯେଉଁ ଧର୍ମଟା ରହିଲେ ସିନା ସବୁ ଭାଇଚାରାର ପରମ୍ପରା ଏଠି ସୃଷ୍ଟି ହେବ। ଆଉ ନିଆଳି ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ମୁଁ ଚେଷ୍ଟା କରୁଛି ଯେ ଯେମିତି ଭାବରେ ଆମ ଅଞ୍ଚଳ ଗୋଟେ ଆଧ୍ୟାତ୍ମିକର ପରିବେଶ ହେଉ, ଆଉ ଆଧ୍ୟାତ୍ମିକର ଭାବନା ନେଇକରି ସମସ୍ତେ ଭାଇଚାରାରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।
ନିଆଳି ବିଧାୟକ, ନୂଆ ବିଧାୟକ, ଆଧ୍ୟାତ୍ମିକ ଚେତନାର କଥା କାହିଁ ମୁଣ୍ଡରେ ବସିଲା, କାରଣ କ'ଣ?
ନାଇଁ, ଏଇଟା ଆମର ନିଆଳି ମାଟିରେ ତ ଆଧ୍ୟାତ୍ମିକର ମାଟି। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ଯେଉଁଠି ମାଧବ, ଆଉ ଆମର ଯେଉଁ ପୁଣ୍ୟାତ୍ମା, ଯେଉଁ ପୁଣ୍ୟ ନଦୀ, ଯେଉଁ ପ୍ରାଚୀ, ସେ ପ୍ରାଚୀ ନଦୀରେ ଆପଣ ଜାଣିଛନ୍ତି ଅଷ୍ଟଶମ୍ଭୁଙ୍କଠୁ ଆରମ୍ଭ କରି ସୋବନେଶ୍ୱର, ମାଧବାନନ୍ଦ, କାକଟପୁର, ମଙ୍ଗଳା, ଯେଉଁ ଭାବରେ ପ୍ରାଚୀ ନଦୀର ଇତିହାସ ଅଛି ଆପଣ ଜାଣିଥିବେ। ପ୍ରାଚୀ ନଦୀ ଓଡ଼ିଶାରେ ଯେତେ ନଦୀ ବହିଯାଇଛି, କିନ୍ତୁ ପ୍ରାଚୀ ନଦୀର ନାଁରେ ପୁରାଣ ହେଇଛି। ତେଣୁ ପ୍ରାଚୀର ବହୁତ କିମ୍ବଦନ୍ତୀ ଅଛି। ପ୍ରାଚୀ ନଦୀରୁ ମା ଦୁର୍ଗାଙ୍କର ମଧ୍ୟ ମୂର୍ତ୍ତିକୁ ଆବିଷ୍କାର କରାଯାଇଛି। ପ୍ରାଚୀ ନଦୀ ତଟରେ ବହୁତ ଶୈବପୀଠ ଅଛି। ତେଣୁ ପ୍ରାଚୀ ନଦୀରେ ଏବେ ବି ମାନେ ଆମର ଅସ୍ଥି ବିସର୍ଜନ ହେଉଛି, ତ୍ରିବେଣୀ ଘାଟ ସେଟାକୁ କୁହାଯାଉଛି। ତେଣୁ ପ୍ରାଚୀ ନଦୀ ତା ସାଙ୍ଗରେ ଯେଉଁ ମନ୍ଦିର ରହିଛି, ତେଣୁ ଆମର ଷଡ଼ାଂଶ ପଞ୍ଚାୟତରେ ଯେଉଁ ତ୍ରିଲୋଚନେଶ୍ୱର ଅଛନ୍ତି, ସିଏ ମଧ୍ୟ କୋଣାର୍କର ସମୟରୁ ତିଆରି ହେଇଛି ବୋଲି କୁହାଯାଏ। ତେଣୁକରି ପ୍ରାଚୀ ତ ସବୁବେଳେ ଆଧ୍ୟାତ୍ମିକର ଜାଗା। ତେଣୁକରି ଏଠିକାର ଅଞ୍ଚଳର ସମସ୍ତ ଲୋକ ବି ଆଧ୍ୟାତ୍ମିକ ଅନୁସାରେ ଚଳନ୍ତି।
ଧନ୍ୟବାଦ। ତ ଦେଖିଲେ ଯେଉଁ ଆମର ଏମଏଲ୍ ସାର୍ ଯେଉଁ ଦେଲେ କଥା କହିଲେ, ବହୁତ ବଢ଼ିଆ ବି ଲାଗିଲା। ଆଉ ଏପଟେ ଆମର ଭାଇନା ପୁରା ବୁଲବୁଲି। ଆଉ ସୋ ଫାଇନାଲି ଭିଡ଼ିଓ ଫିଡ଼ିଓ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା, ପୁରା ଫୁଲ୍ ଭିଡ଼ିଓରେ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।